ଏ ପୋଡ଼ି ପୋଡ଼ା କରିବ।
ମୁଣ୍ଡ ଫାଟିଯିବ ମାନେ କିଛି କହିହେବ ନାହିଁ।
ବେଲ ଗଛରେ ଏଇଭଳିଆ ବେଲ ହେଇଛି। ଆଜି ପଣାଟା ଆଜି ପୁରା ତୋଳିକି ପାଣି ପୁରା ଆଭେଲେବଲ ନାଇଁ କି ଡ୍ରମରେ। 2, 3, 4, 5, 6ଟା ବାରେଲ ଅଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖୁଛନ୍ତି ଦାସବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ପଣା, ତ ଆପଣଙ୍କୁ ଜଣାବାକୁ ଚାହୁଁଛି ହାପି ପଣା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତି। ତ ବ୍ଲଗ୍ଟା ମୁଁ ସକାଳୁ ସକାଳୁ ବନ୍ଧ ମାନେ ପୋଖରୀ ହୁଡ଼ା ଆଡ଼େ ପଳେଇ ଆସିଛି, ଦେଖିପାରୁଥିବେ। ତ ଆଜିର ସମୟ ହେଇଛି, ଏବେ ବ୍ଲଗ୍ ଷ୍ଟାର୍ଟିଂ ସମୟ ହେଉଛି ତ 7ଟା। ତ ଆଜିର ବ୍ଲଗ୍ରେ ତ ମୁଁ ଛୋଟ ଛୋଟ କ୍ଲିପ୍ ମାନେ ଦେଖେଇବି, ତ ଆଜିର ଦିନଟା କେମିତି କଟୁଛି। ତ ଚାଲନ୍ତୁ, ବ୍ଲଗ୍ଟି ତ ଆଜି ଏଇଠି ଷ୍ଟାର୍ଟ କରିଦେଇଛେ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ତ କ'ଣ କ'ଣ ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରକୁ ଯାଇ ଘରୁ ପୁଣି ଆସିଲି, ମାନେ ପଳେଇ ଆସିଛି ବେଲ ତୋଳିବା ପାଇଁ ବୋଲି। ତ ଦେଖିପାରୁଥିବେ ବେଲ ଗଛ, ତ କେମିତି ଏଟାକୁ ତୋଳାଯିବ ଆଉ ଟେକା ଫିଙ୍ଗିକି ନା ଚଢ଼ିକି ମୁଁ ଭାବି ପାରୁନି। ବେଲ ଗଛରେ ଏଇଭଳିଆ ବେଲ ହେଇଛି। ଆଜି ପଣାଟା ଆଜି ପୁରା ତୋଳିକି ପଣା କରାଯିବ। ସ୍କୁଲକୁ ଆସିଛୁ ଆମେ, ଲୋକନାଥପୁର ସ୍କୁଲ। ଏଇ ଗଛଟା ଛୋଟ ଛୋଟ ଅଛି, ଏଟା ଟିକେ ବଡ଼। ଆଉ ଶମ୍ଭୁ ବି ଜଗିଛି ବେଲ ନେବା ପାଇଁ ବୋଲି। ତୁ କେତେଟା ନେବୁ ବେଲ? ତିନିଟା ନେବ। ଦୁଇଟା କହୁଥିଲା, ତିନିଟା କହିଦେଲାଣି। ଖାଇବା ଆସୁଛି, ଟିକେ କହିଦେ ଟିକେ।
ଖାଇବା ନାହିଁ, ଆମର ପିକଅପ୍ ଆଣବା। ପିକଅପ୍ ଆଣି ସାରିଲେ ପଣା ଗାଁରେ ଟିକେ ବାଣ୍ଟବା ଟିକେ। ଯୋଉ ଆମର ଦରମଟା କେତେ ପଡୁଛି ଅନର୍ଜରୁ କରିକିନା ଟିକେ ବାଣ୍ଟିବା ଆମ ଗାଁ ଗାଁ ଭିତରେ।
ପଣାରେ କଣ କଣ ମିଶିବ?
ପଣା ଆମର ପଣାର ଆମର କିସ?
ପଣାରେ କଣ କଣ ମିଶିବ?
ମାନେ ପଣାରେ ଆମର ଦହି ମିଶିବ। ଟଙ୍କା 2000। ଇଏ ମୁଇଁ କହିଦଉଛି ଦେଖ, ଇଆଡ଼େ କଣ ସେଉ ଆଉ ଅଙ୍ଗୁର, ସେଉ ମାନେ ଅଙ୍ଗୁର ମାନେ ଲିଚୁ ନେଇକି ମାନେ ଭେରାଇଟି ସବୁ ମାନେ ହେବ।
କଦଳୀ ମିଳିବ, ମିଶିବ।
ହଁ, ଆମର ଭେରାଇଟି କରାଯିବ।
ସେଉ। ସାଧା ନା କଡ଼ା କରିବ?
ସାଧା କରାଯିବ।
ଗଞ୍ଜେଇ ଫଞ୍ଜେଇ ନାହିଁ ତ?
ଗଞ୍ଜେଇ ନାହିଁ, ଗଞ୍ଜେଇ ନାହିଁ। ଆମର ଯିଏ ଗଞ୍ଜେଇ ପାଇଁ ଟାଣିବା ଯୋଉ ଖାଇବାଟା ତାର ଅଲଗା କରାଯିବ। ଆଉ ସେଇ ଯୋଉ ଆମର କିରା କହନ୍ତି ଦେଇକିନା ଖାଇକିନା ଅପଲକ କରିକିନା ଲୋକରାକୁ ଜଣେଇବା ଟିକେ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ବେଲ ତୋଳା ଚାଲିଛି ତାହେଲେ ନାଇଁ କି?
ହଁ, ବେଲ ତୋଳା ଚାଲିଛି।
ହଉ।
ଆମର ବଡ ବାପା ଉଠିଛନ୍ତି ଗଛ ଉପରେ।
ହୁଁ ହୁଁ ହଉ, କେତେଟା ବେଲ ହେଲାଣି? 6-7ଟା ଖଣ୍ଡେ ହେଇଗଲାଣି ବୋଧେ ଆଉ।
ହଁ।
ଆଉ ବେଲ ବ୍ୟାଗଟା ସେଟା ସାଇକେଲ ଅଛି, ସେଟା ଫୁଲ କରାଯିବ। ଏ ପୋଡ଼ି ପୋଡ଼ା କରିବ।
ମୁଣ୍ଡ ଫାଟିଯିବ ମାନେ କିଛି କହିହେବ ନାହିଁ।
ତୋଳି ସାରେ, ତାପରେ ପୁଣି ଦେଖାହବ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ବେଲ ଧରିଛି ଚାରିଟା। ତାପରେ ଏବେ ମୁଁ ଯାଉଛି ଘରକୁ। ସେପଟେ ସେ ଗଛ ମୁଁ ତୋଳିଲି। କ'ଣ କ'ଣ ମିଶିବ?
କଣ କଣ? ମୁଢ଼ି, ନଡ଼ିଆ,
ନଡ଼ିଆ,
ଗୁଡ଼, ଚିନି।
ଏଇଟା।
ମିଶେଇଦେବା କାଟିକିନା ଖଣ୍ଡେ, ଆଉ ହବନି।
ପୁରା ପଣା ହେଇଗଲା ରେଡ଼ି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପଣା ଫଣା ପିଇ ତ ଏବେ ବାହାରି ଆଇଛି ରାସ୍ତାକୁ। ତ ସେପଟେ ତାରିଣୀ ଠାକୁର ଯାଉଛନ୍ତି ପାଣି ଆଣିବା ପାଇଁ। ତ ଚାଲନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ପାଣି ଆଣି ଯାଉଛନ୍ତି। ତ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି ଏଠି ଠାକୁର ଦେଖିବା ପାଇଁ ବୋଲି। ତ ଏବେ ଠାକୁର ବାହାରିବେ, ପାଣି ଆଣିଯିବେ କଳସୀ ଧରିକି। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ, ତ ଦେଖିବା କ'ଣ କ'ଣ ହେଉଛି। ସବୁ ଭୋଗ ଫୋଗ ନିଆଯାଉଛି ସବୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ବାଲ୍ଟି ଆଉ ତେଲ ସାବୁନ ଅଛି। ଆଉ ମୁଁ ଏବେ ଗାଧୋଇ ଯାଉଛି ନଳକୂପକୁ ସେଇପଟେ। ତ ମୁଁ ଗାଧୋଇ ସାରେ, ତାପରେ ଦେଖିବି ଆପଣଙ୍କୁ ତାରିଣୀ ଠାକୁର। ତ ଚାଲନ୍ତୁ, ଫଟାଫଟ ଗାଧୋଇ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ବାଜି ଯାଇଛି 3ଟା। ତ ମୁଁ ଆପଣଙ୍କୁ ଦେଖି ପାରିଲିନି ଯେ ପାଣି ଆଣି ଗଲାବେଳେ। ତ ମୁଁ ଘରକୁ ଆଇଲି ଯେତେବେଳେ ପାଣି ଆଣିଗଲେ ଆଉ ଗାଧେଇ ଗଲି, ତ ଆପଣଙ୍କୁ ଦେଖେଇ ପାରିଲିନି। ତ ଆପଣମାନେ ତ ଜାଣିଥିବେ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଫେମସ୍ ପଣାକୁ ଘଟଗାଁରେ ତ ତାରିଣୀ ପୀଠ, ତ ସେଠି ପୁରା ଫେମସ୍ ହୁଏ ଯେମିତି। ତ ଆମ ଗାଁରେ ବି ସେମିତି ତାରିଣୀ କୁଟି ଅଛି, ତ ସେଠି ସବୁ ପୂଜା ହବ ଆଉ ବହୁତ ସାରା ଲୋକ ଆସନ୍ତି ବ୍ରତ ବାନ୍ଧିବା ପାଇଁ ବୋଲି। ଆଜିର ପଣା କେମିତି କ'ଣ ହବ, ସେ ସବୁ ବ୍ଲଗ ମାଧ୍ୟମରେ ଦେଖିବେ। ତ ଫାଇନାଲି ଏବେ ବାଜିଛି 3ଟା। ତ ଏବେ ପୁରା ପାଣି ଆଣିକି ସେ ପୂଜା ପୂଜି କ'ଣ ଢୋଲ ବାଜୁଛି, ଚାଲନ୍ତୁ ଦେଖିଯିବା କ'ଣ କେମିତି କ'ଣ ପୂଜା ଚାଲିଛି, କ'ଣ ଢୋଲ ବାଜୁଛି ଆଉ ସେ ତାରିଣୀ ଶାଳରେ। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏଟା ଗୋଟେ ବକ୍ସ, ସେଟା ବାଜେ ବକ୍ସ। ତ ଏପଟେ ଲୋକମାନେ ବସିଛନ୍ତି, ଦେଖନ୍ତି ପୂଜା। ଆଉ ଏପଟେ ଚପଲ ଅଛି, ଦେଖିପାରୁଥିବେ। ଆଉ ସେପଟେ ମଧ୍ୟ ଆସନ୍ତି ଲୋକ ଦେଖିବା ଲାଗି। ସେପଟେ ପୂଜା ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ପାଖରେ ଦେଖୁଛି। ପୂଜା ସରିଲାଣି? ପୂଜା ସରିଲାଣି? କେତେ ଇନେ ଆଉଛ? ହଁ, ସବୁ ତ ବସିଛନ୍ତି। ଆଉ ମା ତାରିଣୀ ଠାକୁର। ପାଣି ପୁରା ଆଭେଲେବଲ ନାଇଁ କି ଡ୍ରମରେ? 2, 3, 4, 5, 6ଟା ବାରେଲ ଅଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଘରକୁ। ତ ଆମ ବାରିପଟେ ଅଛି, ଦେଖିପାରୁଥିବେ, ଏସବୁ ଟମାଟର ଗଛ ଆଉ ସେ ଗୋଟେ ବାଇଗଣ ଗଛ, ଏ ଗୋଟେ ଝୁଡ଼ୁଙ୍ଗ ଗଛ ବି ଅଛି। ତ ଗୋଟେ ମୁଁ ପଳେଇ ଆସିଥିଲି। ତ ଅଧିକ କିଛି ତ ଦେଖିନାହିଁ ଆଜି। ତ ଆଜି ଟିକେ ମାନେ ନର୍ଭସ୍ ରହିଲି ବ୍ଲଗ୍ ବନେଇବାରେ। ତ ଆଜି ତ କିଛି ମଜା ବି ନାହିଁ ତ ଆମର ତାରିଣୀ କୁଠିରେ। ତ କାଲି ଆପଣଙ୍କୁ ଦେଖେଇବି ପୁରା ବହୁତ ଫେମସ୍, ବଢ଼ିଆ କେମିତି କାଳିସୀ ଆସିକି ନାଚିବେ, ତ ସେସବୁ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ଟି ଆଜିର ବ୍ଲଗ୍ଟି ଅଧିକ କିଛି ଲମ୍ବା କରିବାକୁ ଚାହୁଁନି। ତ ବ୍ଲଗ୍ଟି ଆଜି ଏଠି, ପୁଣି ଦେଖାହବ କାଲି ବ୍ଲଗ୍ରେ। କାଲି ଆପଣମାନେ ନିହାତି ଦେଖିବେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତ କାଲି ପୁରା ଦମଦାର ବ୍ଲଗ୍ରେ କାଲି ଦେଖିବେ। ଆଉ ତ thank you, ଆଜି ପାଇଁ ଏତିକି। ପୁଣି ଦେଖାହବ କାଲି।